ମନ୍ କି ବାତ୍ରେ କଟକର ଚା ବିକାଳିଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ସହରରେ ଚା ବିକି ପର ପିଲାଙ୍କୁ ପାଠ ପଢ଼ାଉଥିବା ଡି ପ୍ରକାଶ ରାଓଙ୍କ ପ୍ରସଙ୍ଗ ଉଠାଇଛନ୍ତି ମୋଦି।
सफलता हासिल की जा सकती है।
ବସ୍ତିରେ ରହି ସେହି ବସ୍ତି ପିଲାଙ୍କୁ ଶିକ୍ଷାଦାନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଏହି ବ୍ୟକ୍ତିଙ୍କ ଜୀବନ ବେଶ ପ୍ରେରଣାଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
और ये सिर्फ सीकर की बात नहीं है, हिंदुस्तान के हर कोने में आपको ये सब दिखने को मिलेगा। आपके पास अड़ोस पड़ोस में नजर करोगे तो ध्यान में आएगा लोग किस प्रकार से परेशानियों को परास्त करते
ଗତକାଲି କେନ୍ଦ୍ର ସରକାରଙ୍କ 4 ବର୍ଷର ରିପୋର୍ଟ କାର୍ଡ ଦେବାକୁ କଟକ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ କଟକର ଏହି ଚା ବିକାଳିଙ୍କ କଥା କହିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
आपने महसूस किया होगा कि जब भी हम किसी चाय की दुकान पर जाते हैं, वहां की चाय का आनंद लेते हैं, तो साथ के कुछ लोगों से चर्चा और विचार विमर्श भी होता है, बीच भी सफलता हासिल की जा सकती है।
କଟକ ସହରରେ ଡି ପ୍ରକାଶ ରାଓ ଅନେକ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। କଟକ ବଡ଼ ମେଡିକାଲକୁ ଆସୁଥିବା ଗରିବ ରୋଗୀଙ୍କ ସହାୟତା ପାଇଁ ସବୁବେଳେ ଥାନ୍ତି ଡି ପ୍ରକାଶ ରାଓ। ରୋଗୀଙ୍କର ମାଗଣାରେ ଗରମ କ୍ଷୀର କିମ୍ବା କାହାରିକୁ ରକ୍ତ ଦରକାର ହେଉଥିଲେ ବିନା ଦ୍ୱିଧାରେ ସହାୟତାର ହାତ ବଢ଼ାଇଥାନ୍ତି କଟକର ଡି ପ୍ରକାଶ ରାଓ।
और ये सिर्फ सीकर की बात नहीं है, हिंदुस्तान के हर कोने में आपको ये सब दिखने को मिलेगा। आपके पास अड़ोस पड़ोस में नजर करोगे तो ध्यान में आएगा लोग किस प्रकार से परेशानियों को परास्त करते हैं।
ତାଙ୍କର ଏହି ନିସ୍ୱାର୍ଥପର ସେବା ମନୋଭାବ ଅନେକଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମୋଦି କହିଛନ୍ତି।
आपने महसूस किया होगा कि जब भी हम किसी चाय की दुकान पर जाते हैं, वहां की चाय का आनंद लेते हैं, तो साथ के कुछ लोगों से चर्चा और विचार विमर्श भी होता है, के बीच भी सफलता हासिल की जा सकती है।
ତେବେ ମନ୍ କି ବାତ୍ରେ ମୋଦି କହିଲେ କଟକର ଚା ବିକାଳିଙ୍କ କଥା। କଟକ ସହରରେ ଏଇ ଯେଉଁ ଚା ବିକାଳି ରହିଛନ୍ତି ଡି ପ୍ରକାଶ ରାଓ, ତାଙ୍କ ପ୍ରସଙ୍ଗ ଉଠାଇଛନ୍ତି ମନ୍ କି ବାତ୍ରେ ମୋଦି। ତେବେ ଡି ପ୍ରକାଶ ରାଓଙ୍କର ଯେଉଁଭଳି ରହିଛି ଯେ ଯେଉଁ ବସ୍ତିରେ ସେ ରହନ୍ତି ସେଇ ବସ୍ତିରେ ସେ ପିଲାଙ୍କୁ ଶିକ୍ଷାଦାନ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି।
और ये सिर्फ सीकर की बात नहीं है, हिंदुस्तान के हर कोने में आपको ये सब दिखने को मिलेगा। आपके पास अड़ोस पड़ोस में नजर करोगे तो ध्यान में आएगा लोग किस प्रकार से परेशानियों को परास्त करते
ଖାଲି ପିଲାଙ୍କ ପାଠପଢ଼ା ପାଇଁ ନୁହଁ, ସେ ସମାଜସେବା କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ତାଙ୍କର ଅନେକ କାର୍ଯ୍ୟ ରହିଛି। ଯେମିତିକି କଟକ ବଡ଼ ମେଡିକାଲକୁ ଆସୁଥିବା ଗରିବ ରୋଗୀଙ୍କ ସହାୟତା ପାଇଁ ସେ ସବୁବେଳେ ମଧ୍ୟ ପ୍ରସ୍ତୁତ ଥାଆନ୍ତି।
आपने महसूस किया होगा कि जब भी हम किसी चाय की दुकान पर जाते हैं, वहां की चाय का आनंद लेते हैं, तो साथ के कुछ लोगों से चर्चा और विचार विमर्श भी होता है,
ତେବେ ନିହାତି ଭାବରେ କଟକରେ ଯେଉଁ ଚା ବିକାଳି ରହିଛନ୍ତି ଡି ପ୍ରକାଶ ରାଓ, ତାଙ୍କ କଥା କହିଛନ୍ତି ମୋଦି ତାଙ୍କର ମନ୍ କି ବାତ୍ରେ।
सफलता हासिल की जाती और ये सिर्फ
ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ କଟକ ପ୍ରତିନିଧି ରହିଛନ୍ତି। ସୌମ୍ୟରଞ୍ଜନ, ନିହାତି ଭାବରେ ଯେଉଁ କଟକର ଯେଉଁ ଚା ବିକାଳି ରହିଛନ୍ତି ତାଙ୍କ କଥା ମୋଦି ତାଙ୍କ ମନ୍ କି ବାତ୍ରେ କହିଛନ୍ତି, ତ କୋଉଠି ନା କୋଉଠି ଗୋଟେ ଭାରି ଖୁସି ଲାଗିଲା ବା ଖୁସିର କଥା ଯେ ଯାହା ହଉ ଏଇ ଚା ବିକାଳିଙ୍କ କଥା ମନେ ରହିଛି ପ୍ରଧାନମନ୍ତ୍ରୀଙ୍କର। ତେବେ ଏ ଯେତେବେଳେ ମନ୍ କି ବାତ୍ରେ ଏ କଥା କହିଲେ ମୋଦି, ତାପରେ କଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ଖାସ କରିକି ଯଦି ଡି ପ୍ରକାଶ ରାଓଙ୍କର ପ୍ରତିକ୍ରିୟା ନେଇ ହେଇଛି ତାହେଲେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଧାନମନ୍ତ୍ରୀଙ୍କ ମନ କି ବାତରେ ଓଡ଼ିଶାର ଜଣେ ନିଆରା ବ୍ୟକ୍ତିତ୍ୱ ସ୍ଥାନ ପାଇବା ନିହାତି ରୂପେ ସାରା ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ। ଏବଂ ଏହି ଖବର ଆସିବା ପରେ ଯେତେବେଳେ ଆମେ ସେଇ ନିଜେ ଡି ପ୍ରକାଶ ରାଓଙ୍କ ସହିତ ଆଲୋଚନା କରିଥିଲୁ, ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ନିହାତି ରୂପେ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ସବୁଠାରୁ ବେଶୀ ଧନ୍ୟବାଦ ଜଣାଉଛନ୍ତି ଯେଉଁମାନେ ତାଙ୍କର ଶୁଭଚିନ୍ତକ ଏବଂ ଯେଉଁମାନେ ତାଙ୍କୁ ଏଯାବତ୍ ଏଇ କାମରେ ତାଙ୍କୁ ସହଯୋଗ କରି ଆସିଛନ୍ତି। ପାଖାପାଖି 2000 ମସିହାରୁ ସେ ଏହି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଆଶା ଆଶ୍ୱାସନାର ଯୋଉ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ସେ ଯୋଉ ପିଲାମାନଙ୍କୁ ପାଠ ପଢାଉଛନ୍ତି, ଗୋଟିଏ ପଟେ ଚା ବିକୁଛନ୍ତି ଏବଂ ଚା ବିକିବାର ଯୋଉ ଲବ୍ଧ ଅର୍ଥ ଯୋଉ ମିଳୁଛି ସେଇ ଅର୍ଥରେ ସେ ପିଲାମାନଙ୍କୁ ପାଠ ପଢାଉଛନ୍ତି। ପାଖାପାଖି ବର୍ତ୍ତମାନ ତାଙ୍କ ସ୍କୁଲରେ ରହିଛନ୍ତି 75 ଜଣ ପିଲା, ଯେଉଁମାନେ କି ଅବହେଳିତ, ଯେଉଁମାନଙ୍କ ବାପା ମା ଅଛନ୍ତି କିନ୍ତୁ ବାପା ମାଙ୍କର ସବୁବେଳେ ଚିନ୍ତା କି କିଭଳି ଯେ ସେମାନେ ଯେଭଳି କାମ କରୁଛନ୍ତି ତାଙ୍କ ପିଲାମାନେ ମଧ୍ୟ ତାଙ୍କ କାମରେ ସାମିଲ ହେବେ, ସ୍କୁଲକୁ ଯିବେ ନାହିଁ। ହେଲେ ଏଇଭଳି ଏକ ଚିନ୍ତାଧାରାରୁ ସେଇ ପିଲାମାନଙ୍କୁ ଆଣି ପୁଣି ଥରେ ପାଠ ପଢାଇ ସମାଜରେ ପ୍ରତିଷ୍ଠା କରିବା ପାଇଁ ଯୋଉଭଳି ଭାବେ ଏଇ ଚା ବିକାଳି ଜଣକ ଲକ୍ଷ୍ୟ ରଖିଛନ୍ତି, ନିହାତି ରୂପେ ଇଏ ମୋଦିଙ୍କୁ ବେଶ ପ୍ରଭାବିତ କରିଛି। ଏବଂ ଗତକାଲିର ଯାହା ଦୃଶ୍ୟ ଥିଲା, ଯାହା ଆମକୁ ନିଜେ ଡି ପ୍ରକାଶ ରାଓ ବୟାନ କରିଛନ୍ତି କି ଗତକାଲି ଯେତେବେଳେ ସେ ନିଜ 15 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯାଇଥିଲେ, ତେବେ ମୋଦି ହେଲିକପ୍ଟର ଓହ୍ଲାଇଲା ପରେ କହିଥିଲେ କି ମୁଁ ପ୍ରଥମେ ଡି ପ୍ରକାଶ ରାଓଙ୍କୁ ଭେଟିବାକୁ ଚାହୁଁଛି। ତେଣୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଡି ପ୍ରକାଶ ରାଓ ଏବଂ ତାଙ୍କର ଯୋଉ କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ପ୍ରଧାନମନ୍ତ୍ରୀ କହିଥିଲେ ସେଇ ଛୋଟ ଛୋଟ ପିଲାମାନଙ୍କୁ ଗୀତ ବୋଲିବା ପାଇଁ। ଏବଂ ସେ ପିଲାମାନେ ଯେତେବେଳେ ଗୀତ ବୋଲିଥିଲେ ତାପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ରାଓ ବାବୁ, ତୁମେ ଏଇ ଗୀତକୁ ଅନୁବାଦ କର, ହିନ୍ଦୀରେ ଅନୁବାଦ କରି ମତେ ବୁଝାଅ। ଏବଂ ଏଇ ଗୀତ ଶୁଣିବା ପରେ ନିଜେ ପ୍ରଧାନମନ୍ତ୍ରୀ କହିଥିଲେ କି ମୁଁ ବେଶ ଖୁସି।
ନିହାତି ଏ ତ କୋଉଠି ନା କୋଉଠି ଗୋଟେ ଗୌରବର କଥା ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ, କାରଣ ମନ୍ କି ବାତ୍ରେ ଡି ପ୍ରକାଶ ରାଓଙ୍କ ପ୍ରସଙ୍ଗ ମୋଦି ଯେହେତୁ ଉଠାଇଛନ୍ତି, କାରଣ ସେ ତାଙ୍କ ସମାଜସେବା, ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼େଇବା ବା ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କର ସେବା କରିବା, ତ ନିହାତି ଭାବରେ ସମାଜସେବା କ୍ଷେତ୍ରରେ ହେଉ ବା ଯେଉଁ ପିଲାଙ୍କୁ ପାଠ ପଢ଼ାଇବା କ୍ଷେତ୍ରରେ ହେଉ, ଚା ବିକି ମଧ୍ୟ ସେ ଏସବୁ କାର୍ଯ୍ୟ କରିପାରୁଛନ୍ତି, ନିହାତି ଭାବରେ ସେ ଗୋଟେ ଗୌରବର ବିଷୟ।
प्रकार से परेशानियों को परास्त करते आपने महसूस किया होगा कि जब भी हम किसी चाय की दुकान पर जाते हैं, वहां की चाय का आनंद लेते हैं, तो साथ के कुछ लोगों से चर्चा और विचार विमर्श भी होता है, के बीच भी सफलता हासिल की जा सकती।
ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ।